ଆଜି ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ, ବରେଣ୍ୟ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ଶାନ୍ତିମଞ୍ଜୁରୀ ଦେଇ, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ, ଆଇନଜୀବୀ ମନୋଜ ପାଣି ଓ ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ଦିଲୀପ ଗୁରୁ ମଞ୍ଚାସୀନ ରହି ଗାନ୍ଧୀ ଓ ଶାସ୍ତ୍ରୀ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗାନ୍ଧିଜୀଙ୍କ ପ୍ରିୟ ଭଜନ ପରିବେଷଣ କରାଯାଇଥିଲା। ଏହାପରେ ଏକ ସର୍ବଧର୍ମ ପ୍ରାର୍ଥନା ହିନ୍ଦୁ ଧର୍ମ ପକ୍ଷରୁ ମିତ୍ରଭାନୁ ମହାପାତ୍ର, ଇସଲାମ ଧର୍ମ ପକ୍ଷରୁ ମହମ୍ମଦ କାସିମ ରାଜା ଓ ଖ୍ରୀଷ୍ଟ ଧର୍ମ ପକ୍ଷରୁ ଫାଦର ନୋବେନ ତିର୍କି ତିନି ଧର୍ମର ଧର୍ମ ଯାଜକ ଗୀତା, କୋରାନ, ବାଇବେଲ ପାଠ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ବିଲୁଙ୍ଗ ଗାନ୍ଧିଜୀଙ୍କ ସତ୍ୟ, ଅହିଂସା, ଅସ୍ପୃଶ୍ୟତା ଆଦି ମହତ ବାଣୀ ଉପରେ ଆଲୋକପାତ କରିବା ସହ ତାଙ୍କର ସରଳ ଜୀବନଯାପନ, ଉଚ୍ଚମୂଲ୍ୟ ଭିତ୍ତିକ ଚିନ୍ତାଧାରା ଅନୁପ୍ରାଣିତ ହେବାକୁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆୟୋଜିତ ହୋଇଥିବା ଜିଲ୍ଲାସ୍ତରରେ ଚିତ୍ରାଙ୍କନ ପ୍ରତିଯୋଗିତାରେ ସବ୍ ଜୁନିୟର ପ୍ରଥମରୁ ତୃତୀୟ ସ୍ତରରେ ଚିନ୍ମୟ ବିଦ୍ୟାଳୟରେ ସିଦ୍ଧିପ୍ରଜ୍ଞା ବେହେରା ପ୍ରଥମ, ନୋଟାରୀ ଡ୍ୟାମ୍ ଏକାଡେମୀର ସାଇମନଜ୍ଞା ସାମଲ, କେନ୍ଦ୍ରୀୟ ବିଦ୍ୟାଳୟର ଅନିକେତ ରାଜଗୁରୁ ଦ୍ୱିତୀୟ, ଚିନ୍ମୟ ବିଦ୍ୟାଳୟର ସାନ୍ଭି ହରିଚନ୍ଦନ, ପ୍ରତିସୁମନ ଗଡ଼ନାୟକ ତୃତୀୟ, ଜୁନିୟର ଚତୁର୍ଥରୁ ପଞ୍ଚମ ସ୍ତରରେ କେନ୍ଦ୍ରୀୟ ବିଦ୍ୟାଳୟର ଦିବ୍ୟାଂଶୀ ପ୍ରଧାନ ପ୍ରଥମ, ଚିନ୍ମୟ ବିଦ୍ୟାଳୟର ପ୍ରତ୍ୟୁଷରାଣୀ ମିଶ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଜୟଲକ୍ଷ୍ମୀ ପ୍ରଧାନ ଦ୍ୱିତୀୟ, କେନ୍ଦ୍ରୀୟ ବିଦ୍ୟାଳୟର ଶୁଭଲି ବିଶ୍ୱାଂଶୀ ଗିରି, ଡିଭାଇନ୍ ପବ୍ଲିକ ସ୍କୁଲର ଶ୍ରଦ୍ଧାଞ୍ଜଳି ବିଶ୍ୱାଳ ତୃତୀୟ, ସିନିୟର ଷଷ୍ଠରୁ ଅଷ୍ଟମ ସ୍ତରରେ କେନ୍ଦ୍ରୀୟ ବିଦ୍ୟାଳୟର ଯଶସ୍ୱିନୀ ଧଳ ପ୍ରଥମ, ଚିନ୍ମୟ ବିଦ୍ୟାଳୟର ଟିକେଶ୍ୱର ସାହୁ, ଏକଲବ୍ୟ ଆବାସିକ ବିଦ୍ୟାଳୟର ନମିତା ଅଢ଼ା ଦ୍ୱିତୀୟ, କେନ୍ଦ୍ରୀୟ ବିଦ୍ୟାଳୟର ଅନୁରାଗ ସିଦ୍ଧି ଦାସ, ଡିଭାଇନ୍ ପବ୍ଲିକ ସ୍କୁଲର ସୌମ୍ୟ ସିଂ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଉକ୍ତ କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ଚିତ୍ରାଙ୍କନ ପ୍ରତିଯୋଗିତାରେ ବିଚାରକ ଭାବେ ଅଧ୍ୟାପକ ମହିଳା ମହାବିଦ୍ୟାଳୟ ଚିତ୍ତରଞ୍ଜନ ଦାସ, ଚିତ୍ରକର ଜନ୍ମଜୟ ନାୟକ ଓ ଚିତ୍ରକର ସମୀରଞ୍ଜନ ପ୍ରଧାନ କାର୍ଯ୍ୟ ତୁଲାଇଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ, ସାମ୍ବାଦିକ, ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ପ୍ରାରମ୍ଭିକ ସୂଚନା, ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।